ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 8ଟା 30 ମିନିଟ୍। ଆଉ ଏଇଟା ପୁଅକୁ ସ୍କୁଲରେ ଦେଇକି ଆସିଲି। ଆଉ ଆଜି ବନେଇଛି ପରଟା, ତା ସାଙ୍ଗକୁ କୋବି ଆଳୁର ଭଜା। ଆଉ ଏପଟେ ବସେଇଛି ଚା, ଆଉ ତା ସହିତ ଏ ପରଟା ଅଛି। ଚା ପରଟା ମୁଁ ଏବେ ଖାଇନେବି, ତାପରେ ଯାଇକି କାମ କରିବି। ଆଉ ବହୁତ ଜୋରରେ ଶୀତ ଲାଗୁଛି। ଆଉ ବହୁତ ଦିନ ହେଲାନ ଭିଡ଼ିଓ ବି ବନେଇ ନଥିଲି। ଆଜି ଭାବିଲି ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ବନେଇଦେବା। ତାପରେ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ତାପରେ କ'ଣ କ'ଣ କରୁଛି ଆଗକୁ ଦେଖିବା। ଚାଲନ୍ତୁ, ଏବେ ଦେଖନ୍ତୁ, କୋବି ଆଳୁ ଭଜା ବନେଇଥିଲି, ଏଇଟା ଅଛି ଟିକେ। ଆଉ ତାପରେ ଏପଟେ ମୋର ଚା ଫୁଟୁଛି, ଚା ଟିକେ ଆଗ ପିଇବା। ତାପରେ ଏପଟେ ମୋର ପରଟା ଅଛି, ପରଟା ଖାଇନେବି। ତାପରେ କାମ ଷ୍ଟାର୍ଟ ହେବ। ଏପଟେ ବାସନ ବି ପଡ଼ିଛି, ସବୁ ପଡ଼ିଛି। ସବୁ କାମ କଲାବେଳେ ମୋତେ ଏବେକା ଟାଇମ୍ ହେଇଗଲା ନା 11ଟା 45। ଆଉ ଦେଖନ୍ତୁ, ଏଇଟା ମୁଁ ଏବେ ଶାଗ ଆଣିଛି। ଆଜି ସଜନା ଶାଗ ବନେଇବି ଆଉ ଶାଗ ଭାଜିବି। ଡାଲି ଦେଇକି ଟିକେ ବନେଇବି ଆଉ ଟିକେ ଶାଗ ଭାଜି ନେବି ଆଉ ପଖାଳ ହିଁ ବନେଇବି। ଚାଲନ୍ତୁ, ଶାଗଟାକୁ ଏବେ ବାଛି ନେଉଛି। ତାପରେ ଦେଖନ୍ତୁ, ଏପଟେ ମୁଁ ଶାଗ ସବୁ ଭଲକି ବାଛି ନେଉଛି। ବାଛି ସାରିଲା ପରେ ଯାଇକି ରନ୍ଧାବଢ଼ା କରିବି। ଆଉ ଆଜି ପଖାଳ କରିବି ଭାବୁଥିଲା, ପଖାଳ କରିବିନି। ଏଇପଟେ ଦେଖନ୍ତୁ, ଏଇଟା ମୋର ଡାଲି ବସେଇ ନେଇଛି। ତାପରେ ଏଇଟା ଟିକେ ବାଇଗଣ କାଟିଛି ଡାଲିରେ ଦେବା ପାଇଁ। ଇଏ ପିଠଉକୁ ଗୋଳେଇକି ରଖିଛି, ବେସନ ଆଉ ଚୁନା ପିଠଉ। ଆଉ ବାଇଗଣ ଦୁଇଟା ଭାଜିବି। ତାପରେ ଶାଗ ବି ଧୋଇକି ରଖିନେଇଛି। ଆଉ ସଜନା ଶାଗ ଡାଲି ଦେଇକି ବନେଇବି। ଏପଟେ ଦେଖନ୍ତୁ, ଏଇଟା ମୁଁ ବାଇଗଣକୁ ପିଠଉରେ ଗୋଳେଇ ନେଉଛି। ଆଉ ଏଠି ଟିକେ ବେସନ ପକେଇଛି। ତାପରେ ପିଠଉ ମାନେ ଚାଉଳ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେତିକି, ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ସବୁ ଦେଇକି ଟିକେ ଗୋଳେଇ ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ, ସରି, ତାୱା ବସେଇ ନେଇଛି। ଏପଟେ ଦେଖନ୍ତୁ, ପୁରା ଲାଲ ଲାଲ କରିକି ଭାଜି ନେଇଛି ବାଇଗଣ ଭଜା। ଗୋଟେ ଥର ଏବେ ହେଇଗଲା, ତାକୁ ବାହାର କରିକି ଆଉ ଗୋଟେ ଥର ଭଜା ବସେଇ ନେବି। ତାପରେ ଆଉ ଏଇଟିକୁ ଅଛି, ଏଇଟିକୁ ବି ଭାଜି ନେବା। ଏପଟେ ଡାଲି ବି ହେଇଗଲା। ତାପରେ ଶାଗକୁ ଧୋଇକି ଏବେ ଲଗେଇ ନେଉଛି। ତାପରେ ଦେଖନ୍ତୁ, ଶାଗକୁ ଏବେ ଚଲେଇ ନେବା ଟିକେ। ଟିକେ ଫୁଟିଗଲା ପରେ ମୋର ହେଇଯିବ ସଜନା ଶାଗ। ତାପରେ ଦେଖନ୍ତୁ, ଏପଟେ ଶାଗ ଫୁଟିଗଲା ନା। ଆଉ ଦେଖନ୍ତୁ, ଏବେ ହେଇଗଲା ମୋର ଶାଗ। ତାପରେ ଏବେ ଛୁଙ୍କ ଲଗେଇ ନେବା। ଏପଟେ ଦେଖନ୍ତୁ, ଏଇଟା ଛୁଙ୍କ ଦେବି ଶାଗରେ। ଆଉ ଜିରା, ଫୁଟଣ, ପିଆଜ, ଲଙ୍କା ଦେଇକି ଛୁଙ୍କ ଟିକେ ଦେଇଦେବା। ତାପରେ ଦେଖନ୍ତୁ, ଏଇଟା ଛୁଙ୍କ ଦେଇ ନେଉଛି। ଏପଟେ ଆମର ଶାଗ ଆଜି ହେଇଛି, ତା ସାଙ୍ଗକୁ କୋବି ଆଳୁ ଭଜା, ଇଏ ହେଉଛି ବାଇଗଣ ଭଜା ପିଠଉ ଦେଇକି, ତା ସାଙ୍ଗକୁ ଗରମ ଭାତ। ଏପଟେ ଏଇଟା ମୋ ପାଇଁ ବାଢ଼ି ଆଣିଛି ଖାଇବା ଲାଗି, ଏବେ ମୁଁ ଖାଇବି।